ବର୍ଷକ 12 ମାସ। ଓଡ଼ିଆମାନେ 12 ମାସରେ 13 ପର୍ବ ପାଳନ କରିଥାନ୍ତି। ରଜ ପର୍ବ ସେସବୁ ମଧ୍ୟରୁ ସବୁଠାରୁ ବଡ଼ ପର୍ବ। ରଜ ପର୍ବ ବା ମିଥୁନ ସଂକ୍ରାନ୍ତି। ପୌରାଣିକ କଥା ଅନୁସାରେ ବସୁଧା ମା ତାଙ୍କର ମାସିକ ଧର୍ମ ଏହି 3 ଦିନରେ ପାଳନ କରିଥାନ୍ତି। ଚତୁର୍ଥ ଦିନକୁ ବସୁମତୀ ସ୍ନାନ ବୋଲି କୁହାଯାଇଥାଏ, ଯେଉଁଦିନ ଭୂଦେବଙ୍କୁ ପୂଜା କରାଯାଇଥାଏ। ରଜ ଶବ୍ଦଟି ରଜସ୍ୱଳା ଶବ୍ଦରୁ ଆସିଛି। ରଜ ପର୍ବରେ ମହିଳାମାନଙ୍କୁ ଘର କାମରୁ ନିବୃତ୍ତ ରଖାଯାଇଥାଏ। ବିଶେଷ କରି କୁଆଁରୀ ଝିଅମାନେ ଏ ପର୍ବକୁ ବହୁତ ଆନନ୍ଦର ସହ ପାଳନ କରିଥାନ୍ତି। ସେମାନେ ଏହି ଦିନ ନୂଆ ବସ୍ତ୍ର ପରିଧାନ କରି ପାଦରେ ଅଳତା, ହାତରେ ମେହେନ୍ଦି ଏବଂ ବିଭିନ୍ନ ପ୍ରକାରର ଅଳଙ୍କାରମାନ ପିନ୍ଧି ସତେ ଯେପରି ସେ ନିଜକୁ ପ୍ରକୃତିର ଦେବୀ ଭଳି ନିଜକୁ ସଜାଇ ରଖିଥାନ୍ତି। ଏ ପର୍ବ ହେଉଛି ସାଜସଜ୍ଜାର ପର୍ବ। ଏ ପର୍ବ ହେଉଛି ଦୋଳି ଖେଳିବାର ପର୍ବ ଏବଂ ପୋଡ଼ପିଠା ଖାଇବାର ପର୍ବ। ଏହି ପର୍ବ ଜୁନ୍ 14 ତାରିଖରେ ପଡ଼େ। ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ଏବଂ ତୃତୀୟ ଦିନକୁ ଭୂଦାହ ବା ଶେଷ ରଜ ବୋଲି କହିଥାନ୍ତି ଏବଂ ଚତୁର୍ଥ ଦିନକୁ ବସୁମତୀ ସ୍ନାନ ବୋଲି କୁହାଯାଇଥାଏ। ଏ ଥିଲା ରଜ ପର୍ବର ମାହାତ୍ମ୍ୟ। ଆମେ ସମସ୍ତେ ଏ ରଜ ପର୍ବକୁ ଅତି ଆନନ୍ଦର ସହ ମିଳିମିଶି ପାଳନ କରିଥାନ୍ତି।